ମାୟା ଏବେ ଧୀରେ ଧୀରେ ପଲ୍ଲବୀକୁ ସପୋର୍ଟ କଲେଣି। ହଁ ଫ୍ରେଣ୍ଡସ୍, ବିନୋଦ କହିବେ, ସଞ୍ଜୀବ ଜାଣିଶୁଣି ନୀଲମକୁ ଧୋକା ଦେଇନାହାନ୍ତି ରୁବି ଦିଦି, ତା ବୋଲି ଆପଣ ସଞ୍ଜୀବକୁ ଏମିତି ଇନସଲ୍ଟ କରିବାଟା ଠିକ୍ ହେଲାନି। ତାପରେ ଆଦର୍ଶ କହିବେ, ଦାଦା ଆଉ ବାପା କ'ଣ କହିଲେ ଶୁଣିପାରିଥିବେ ନିଶ୍ଚୟ, ତ ଏବେ ତମେ ସଞ୍ଜୀବକୁ ଭୁଲ ମାଗ। ପୁଣି ରୁବି କହିବ, ମାୟା, ତୁ କିଛି କହୁନୁ କାହିଁକି? ଏମାନେ ସମସ୍ତେ ମିଶି ମୋତେ ସଞ୍ଜୀବକୁ କ୍ଷମା ମାଗିବାକୁ କହୁଛନ୍ତି। ତାପରେ ମାୟା କହିବେ, ଦିଦି, ଆଜି ଭଳି ମହାନବମୀରେ ମୁଁ ଘରେ କିଛି ବି ତାମସା ଦେଖିବାକୁ ଚାହୁଁନି। ତା ଛଡ଼ା ତୁ ସବୁ କଥାରେ ଏମିତି ଓଭର କାହିଁକି କରୁଛୁ ଦିଦି? ଏହା ଶୁଣି ରୁବିର ପାଟି ପୁରା ବନ୍ଦ ହେଇଯିବ। ପୁଣି ମାୟା ରୁବି ତରଫରୁ ସଞ୍ଜୀବକୁ କ୍ଷମା ମାଗିବେ। ତାପରେ ପଲ୍ଲବୀ କହିବେ, ବାବା, ଏବେ ତମେ ରେଷ୍ଟ କର, ମୋତେ ଟିକେ ପୂଜା ମଣ୍ଡପ ଆଡ଼େ ବୁଲିବାକୁ ଇଚ୍ଛା ହେଉଛି। ଆଦର୍ଶ, ତମେ ମୋତେ ପୂଜା ମଣ୍ଡପ ବୁଲେଇ ନେବ କି? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ କ'ଣ ମାୟା ପଲ୍ଲବୀକୁ ଅନୁମତି ଦେବେ କି ପୂଜା ମଣ୍ଡପ ବୁଲିବାକୁ? ହଁ କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଏବେ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼ ଦେଖିବାକୁ ମିଳିବ।